Hi everyone, welcome back to my channel and welcome to my new vlog. So friends, ଆଜିର ବ୍ଲଗ୍ଟାରେ କିଛି ଖାସ୍ ହେବା ପାଇଁକା ଯାଉଛି। ଆଜି ଆମର କରିବୁ ଆମେ ବଣଭୋଜି କରିବା ପାଇଁକା ଯିବୁ ସମସ୍ତେ, ଦିଦି, ଜିଜୁ, ମାମା, ବାବା, ଛୁଆ ସମସ୍ତେ ଆଜି ଯିବାର ଅଛି। ଆମ ଘର ପାଖରେ ଗୋଟେ ଜଙ୍ଗଲ ଅଛି, ଶାଳ ଜଙ୍ଗଲ। ଘଟଗାଁ ତ ଜାଣିଥିବେ, ଶାଳ ଜଙ୍ଗଲ ପାଇଁ ଫେମସ୍। ତ ଶାଳ ଜଙ୍ଗଲରେ ଆମର ଆଜି ଫିଷ୍ଟ ହେବ। ତ ଆଜି ପୁରା ଫନ୍ ହେବ, ବହୁତ ସାରା ମସ୍ତି ହେବ। ବହୁତ ଦିନ ପରେ ଏମିତି ଗୋଟେ ଭୋଜି କରିବା ପାଇଁକା ଯାଉଛୁ। ତ ତା ପାଇଁକା ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସେମାନେ ଯାଇଛନ୍ତି ମାର୍କେଟ, ଆଉ ସେପଟେ ମାର୍କେଟରେ ଜିଜୁ, ପପୁ ଜିଜୁ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଗ୍ରୋସରୀ ଫ୍ରୋସରୀର। ଆଉ ଏଠି ଘରେ ଦିଦି, ମାମା ଏମାନେ ସବୁ ମସଲା ଫସଲା ରେଡ଼ି କରୁଛନ୍ତି। ସୌରଭ ଆଉ ଅଶ୍ୱିନୀ ଭାଇ ଯାଇଛନ୍ତି ଏଠି ଆମର କ'ଣ ତ ସେ ଚିକେନ୍ ବଗେରା ଆଣିବା ପାଇଁକା। ଆଉ ମୁଁ ସବୁ ଟିକେ ଘର କାମ କରିଦେଲି, ଟିକେ ଝାଡ଼ୁ ଫାଡ଼ୁ ସକାଳୁ ଲଗେଇ ଦେଇକି। ଆଉ ଦିଦି ଝିଅର କାମ ମୁଁ ଟିକେ କରିଦେଲି, ତାକୁ ଖୁଆଇ ଦେଇକି ଗାଧେଇ ଦେଲି, ଗାଧେଇକି ତାକୁ ସଜ ଫଜ କରିଦେଇଛି। ଦେନ୍ ୟା ପରେ ଚାଲନ୍ତୁ ଦେଖିବା କିଏ କ'ଣ କେଉଁଠି କରୁଛନ୍ତି। ତ ଆଜିର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ବହୁତ ସାରା ମସ୍ତି ହେବ। ତ ଦେଖନ୍ତୁ, ଏଇଠି ଏଇ ଦୁଇ ଜଣ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଭୋଜି ପ୍ରିପାରେସନ୍ କ'ଣ ଚାଲିଛି। କ'ଣ କୁକୁଡ଼ା ଗୋଡ଼ ନା ଛେଳି ଗୋଡ଼ ନା କି ଗୋଡ଼? ଦେଶୀ କୁକୁଡ଼ା। ଏଇଟା ତନ୍ଦୁରୀ ହବ।
ଦେଶୀ କୁକୁଡ଼ା ଅଲରେଡି ଧୋଇକିରି ଚାଲି ଯାଇ ସାରିଲାନି।
ଦେଶୀ କୁକୁଡ଼ା ଅଲରେଡି ଚାଲିଗଲାଣି।
ମାଛ ଅଲରେଡି ଧୋଇକି ଚାଲି ଯାଇ ସାରିଲାନି।
ଏବେ ଧୁଆ ହଉଛି ଏଟା ତନ୍ଦୁରୀ ପାଇଁ।
ତନ୍ଦୁରୀ ପାଇଁ।
ଏବେ ତନ୍ଦୁରୀ ପାଇଁ ଚିକେନଟାକୁ ଧୋଉଛନ୍ତି। ମାଛ ଅଲରେଡ଼ି ସାଫ କରିକି ପଠେଇ ଦେଇ ସାରିଲେଣି, ଆଉ ଦେଶୀ ଚିକେନ ବି ଧୁଆ ଧୁଇ ସରିଲାଣି। ଯାଇଥିଲେ ଏମାନେ ଦୁଇ ଜଣ ସକାଳୁ ମାର୍କେଟ, ଏବେ ଆସିଲେ। ଆଉ ସେଇଠି ଏବେ ମାମୁଁ ଯାଉଛନ୍ତି, ଜଣେ ମାମୁଁ ଆମର ଏଇ ପଡ଼ିଶାର, ସେ ଯାଉଛନ୍ତି ଏବେ କାଠ ବାହାର କରିଦେବେ। କାଠ ଚୁଲିରେ ଆଜି ରୋଷେଇ ହେବ, ସେଥିପାଇଁ ସେ ଯାଉଛନ୍ତି। ଆଉ ଆମେ ସବୁ ଏଇଟା ଗାଧେଇ ପାଧେଇକି ସବୁ କପଡ଼ା ଫପଡ଼ା ଶୁଖେଇ ସାରିଲୁଣି, ରେଡ଼ି ହେଇଗଲୁଣି। ଚାଲ, ଭିତରେ କିଏ କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ଏଇଠି ଏବେ ତନ୍ଦୁରୀ ଚିକେନ ପାଇଁ ମ୍ୟାରିନେସନ, ତନ୍ଦୁରୀ ଚିକେନ ହବ ତ ମ୍ୟାରିନେଟ୍ କରିବେ, ତା ପାଇଁ ରେଡ଼ି କରୁଛନ୍ତି। ଦହିରେ ସବୁ କ'ଣ କ'ଣ ପକେଇ ଦେଇଛନ୍ତି ପଚାରିଲା ବେଳକୁ କେହି କିଛି କହୁନାହାନ୍ତି। ସେଇଥିରେ ଧନିଆ ପାଉଡର ପଡ଼ିଛି ଆଉ ଗାର୍ଲିକ ପେଷ୍ଟ ପଡ଼ିଛି। ଦେନ୍ ଏବେ ପଡ଼ିବ ହଳଦୀ ଗୁଣ୍ଡ। ଆସିଗଲା ଝିଅ। ଆଉ କ'ଣ, ଜିଜୁ ଆଜି ତନ୍ଦୁରୀଟା ଆଜି ବନେଇବେ ପୁରା ମାର୍କା ମରା।
ଚିକେନଟା ଧରିଦେବ, ଦେଖିକି ସେ ଭୁଲ।
ଦେଖିବ, ସେ ଛୁଇଁଦବ।
ଲାଲ ମିର୍ଚ।
କାଶ୍ମୀରୀ ଲାଲ ମିର୍ଚ ଏବେ ପଡ଼ିଲା। ଏବେ ପୁଣି ପୁରା ରେଡି। ସେଫ୍ ଅଶ୍ୱିନ କୁମାର। ନମକଟା ବୋଧେ ଏଠି ପକେଇବେ। ଏବେ ଏଡ୍ ହେଲା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ଏଡ୍ ହେଲା ଚିକେନ ମସଲା।
ହଁ।
ତୁ ଯା, ତୁ ପଳେଇ ଆସିବୁ, ଯା। ସେ ବାଥରୁମ୍ ତୁ କୋମଳ ଦେବୁ ଯଦି ସେ କୋମଳ ଗାଧେଇବୁ, ତୁ ବାଥରୁମ୍ ଗାଧେଇବୁ, କିଛି ଅସୁବିଧା ନାହିଁ।
ଦେଖ। ଚିଲି।
ନାଇଁ, ଲୁଣ ଭଲ ଲାଗିବ।
ଲଙ୍କାଟା।
ହାତରେ ସାଙ୍ଗେ ସାଙ୍ଗେ ହାଣ୍ଡି ବାସନ ଥିବ।
ପକେଇ ଏ ପକେଇଲାଣି।
ମୁଁ ଦେଖୁଛି, ସେ ବିଜି ଅଛି ବୋଲି ତ ତାର ପନିରଟା କରିବ। ତାପରେ ସେ ଚିକେନରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକେଇବ, ମାଛରେ ପକେଇବ। ଆସନଟା ଓଦା ହଉଛି ନା ହେଲେ।
ତ ଆମେ ଫାଇନାଲି ଆସିକି ଆମର ଶାଳ ଜଙ୍ଗଲକୁ ଆସିବାର ଥିଲା, କିନ୍ତୁ ଆମେ ଆମ୍ବ ଜଙ୍ଗଲରେ ପଶିଗଲୁ, କାହିଁକି ନା ସେ ଶାଳ ଜଙ୍ଗଲଟା ବହୁତ ଖରା ହେଇଛି, ତ ବସିବା ପାଇଁ ଜାଗା ପାଇଲୁନି। ସେଇଥିପାଇଁ ଆମେ ଆମ୍ବ ଜଙ୍ଗଲରେ ଆସିକି ଏବେ ପୁରା ପାଖାପାଖି ଲାଗିଛି ଦୁଇଟା ସାରା, କିନ୍ତୁ ସେଇଟା ପୁରା ଖରା ହେଇଛି ବୋଲି ଆମେ ଆସିକି ଆମ୍ବ ଜଙ୍ଗଲରେ ପହଞ୍ଚିଗଲୁ ଫିଷ୍ଟ କରିବା ପାଇଁକା। ଏଠି ପ୍ରିପାରେସନ୍ ସବୁ ଆରମ୍ଭ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ସବୁ ମ୍ୟାଟ୍ ଫ୍ୟାଟ୍ ପକା ହେଇଯାଇଛି। ଏପଟେ ଚୁଲି ବି ଧରା ହେଇଗଲାଣି। ଏଠି ଦିଦି ଭାତ ବସେଇବ ଏବେ। ସାନ ଦିଦି ଏବେ ଆସିକି ପହଞ୍ଚିଲା, ଜିଜୁ ବି ଏବେ ଆସିକି ପହଞ୍ଚିଲେ।
ଏଇଟା କେମିତି ନେଇକି ଆସିଲେ? ଇଏ ସବୁ ଆଣି ଆସିଛନ୍ତି। ସିଏ ଯାଇଛନ୍ତି ଆଣିବେ, ରସୁନି ଭାଇ ତାଙ୍କ ଗାଡ଼ିରେ ଆଣିବେ। ଆଉ ସେମାନେ ଖେଳୁଛନ୍ତି। ଆଉ ବାକି ମାମା, ଦିଦି, ଜିଜୁ ଏମାନେ ସବୁ ଆସିବେ। ପପୁନା ତ ଆଜି ପଳେଇ ଆସିଲେଣି। ନନା ତ ସବୁ ଆଣି ଆସିଛନ୍ତି, ସେଇଥିପାଇଁ ବୋଧେ ପଳେଇ ଆସିଲେ। ଏ ଶୁଣ ସିମନ, ତ ଏଇଠି ମିଠି ଖାନା ଖାଉଛି, ସାନ ଦିଦି ସେଠି ପିଆଜ ଫିଆଜ କ'ଣ କାଟୁଛି, ଏଠି ଭାତ ବି ବସିଯାଇଛି। ଏଇଠି ଏବେ ଦେଶୀ ଯୁଗାଡ଼ରେ ଆମର ହଉଛି ପନିର କ'ଣ ଟିକି ନା ଟିକା କୁହ, ନାଁଟା କ'ଣ? ୟାର କିଛି ନାଁ ନାହିଁ। ପନିର ପୋଡ଼ା, ପନିର ପୋଡ଼ା ହଉଛି ପୁରା କାଠ ଚୁଲିରେ, ପଥର ଚୁଲିରେ ଆମର।
ପଥର ଚୁଲି।
ପଥର ତ ଏଇଗୁଡ଼ା। ପଥର ଚୁଲିରେ କାଠ ଭର୍ତ୍ତି କରାହେଇଛି, ଦେନ୍ ତା ଉପରେ ଖଣ୍ଡେ ଲୁହା ଜାଲି ପଡ଼ିଛି, ତା ଉପରେ ପନିରକୁ ମ୍ୟାରିନେଟ୍ କରିକି ସେକା ହଉଛି।
ଏଇଟା ହଁ ଏଇଟା ମ୍ୟାରିନେସନଟା ସ୍ପେଶାଲ ଆମର।
ତନ୍ଦୁରୀ ଆଇଟମ୍ ଆଜି ତ ଯେତିକି ପୋଡ଼ା ଆଇଟମ୍ ସବୁ ତାଙ୍କର, ଆଉ ସବୁ ଆଜି ପୋଡ଼ିକି ଖୁଆଇବେ ସେ। ଏଇଠି ଚାଲିଛି ଦେଶୀ ଯୁଗାଡ଼ରେ ଆଜି ସବୁ ହବ, ତନ୍ଦୁରୀ ହବ, ଚିକେନ, ମଛଲି ବି ସାୟଦ ହବ। ଏ କ'ଣ କରୁଛ ରେ ମିଠି? ଏଠି ଲିଡର ହେଇଛି ସେମାନଙ୍କର ମିଠି। ସିଏ ଖଣ୍ଡେ ପନିର ଧରିକି ଚାଲିଛି। ହଁ।
ଆଜି ଖାଇବ, କାଲି ଖାଇବ।
ନନାକୁ ଯା ଦେଇଦେବୁ ଯା, ନନାକୁ ଦେଇଦେବୁ ଯା।
ଲାଗୁନି ପନିରଟା ଏବେ ବଞ୍ଚି।
ଏବେ ପଡ଼ିଗଲା ତନ୍ଦୁରୀ। ପୁରା ଦେଶୀ ଯୁଗାଡ଼, ୟାକୁ କୁହାଯାଏ ଦେଶୀ ଯୁଗାଡ଼। ପୁରା ଏଠି ପୁରା ମ୍ୟାରିନେଟ୍ ହେଇକି ଅଛି।
ନିତୁ
ଟିକେ।
ଆଉ ରହିହବନି, ପୁରା ଅସ୍ଥିର ହେଇଗଲା ଚିକେନ ଦେଖିକି, ଆଉ କେହି କଣ୍ଟ୍ରୋଲରେ ନାହିଁ।
ଏଟା ମୋ ଫୋନ।
ଏଟା ଚାଲିଛି ଏବେ ଖାଲି। ଅନେଇଲ, ଖାଲି ଏଇଠୁ ଉଠାଯିବ।
ପାଣି ବଡ଼ ହଉଛି, 20 ଲିଟର ବାଲା ମିଳିବ ନା?
ଆହ, ଖାଲି ମାଛ ଖାଇ ଚାଲିଛନ୍, ମାଛ ଭଜା।
ଗରମ ଗରମ ମାଛ ଭଜା। ମୁଁ କହୁଥିଲି ଘରୁ ଦିଟା ବେଲାର ପଖାଳ ଆଣି ଦେଇଥିଲେ ମୁଁ ଏଇଠି ମାଛ ଭଜା ଭାଜିକିନା ଖାଇଥାନ୍ତି ନା ନାଇଁ। ତ ଏଇଠି ପୁରା ରେଡି ହେଇଗଲା ଏବେ ତନ୍ଦୁରୀ। ଆଉ ଜଣେ ଖାଇବା ବି ଷ୍ଟାର୍ଟ କରିଦେଇଛନ୍ତି। ଦେଖାଉଛି, ସେଠି ସେମାନେ ଶୋଇଲେଣି ବିଛଣା ପତ୍ର ପାରିକି।
ଜଣେ ୱେଟ୍ କରୁଛି ଏଠି।
ହଁ, ଆଉ ଜଣେ ଚୌପତି ଧରିକି ଏଠି ୱେଟ୍ କରିଛି। ଆଉ ଜଣେ ଏଠି ଖାଉଛନ୍ତି, ମାଙ୍କଡ଼ ଭଳିଆ ଧରିକି ଟେକି ଆଣିକି ଯାଇକି ଗଛ ଉପରେ ବସିକି ଖାଉଛନ୍ତି।
ବହୁତ ଟେଷ୍ଟି ହେଇଛି।
ମା, ତାକୁ ସାଫ କରି ସାରିଲାଣି, କେମିତି ହେଇଛି? ଲାଜବାବ।
ଚୁମେଶ୍ୱରୀ ପରଫର୍ମାନ୍ସ।
ଚୁମେଶ୍ୱରୀ। ଏଇ ତିନି ମାଙ୍କଡ଼ କଳି ଲାଗୁଛନ୍ତି ଚିକେନ ପାଇଁ, ଚିକେନ ଗୁଡ଼ ଖାଇବେ ବୋଲି। ଦେଖି ଏଠି ଫଟୋ ସୁଟରେ ଲାଗି ପଡିଛନ୍ତି ଗୋଟେ ଗୋଟେ ଟାଙ୍ଗଣି ଧରିକି। ଏ କେମିତି ହଉଛନ୍ତି ଦେଖନ୍ତୁ। ଏପଟେ ଖାଲି ରୋଷେଇବାସ ଲାଗିଯାଇଛି, ମାଛ ଖାଲି ଭଜା। ମୋର ଚୌପତି ଫାଙ୍କା ହେଇଯାଇଛି। ସିମନ ବସିଛି ବିଚରା କେତେବେଳୁ। ନନାକୁ ଦେଖ, ନନା ତାଙ୍କର ଯାଇକି ପୁରା ଅଲଗା ଏରିଆ ପାର। ମାଛ ମଥାକୁ ମାଛ ଲାଞ୍ଜ। ହେଲା, ହେଇଛି ହେଇଛି।
ନା।
ୱେଟ୍ କର, ତାପରେ ଯିବୁ ସେଠିକି। ହେଲା, କଲେଜ ପରେ ଆହୁରି କେତେ କେତେ ଭିତରକୁ ଯିବୁ କଲେଜ ପରେ।
ଆଈ ଆସିଗଲାଣି ଏବେ ସାଥ ଦେବା ପାଇଁ ଏମାନଙ୍କୁ। ଦେ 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 ଦେ। ହଁ। ଓହୋ, ତୋତନ ନେକ୍ସଟ।
ବାଲି ସବୁ ଆଣିକି ଆସେ ହବନି, କାଚ ପଡିଛି, ଖାଲି କାଚ।
ଦେଖନ୍ତୁ ବ୍ଲଗରକୁ କୁଆଡ଼େ କୁଆଡ଼େ ପଳେଇଲେଣି। ଏଇଠୁ ଏକାଥରେ ସେଇଠିକି, ତାପରେ ସେଇଠିରୁ ଏଇଠିକି ଏକାଥରେ ଡିଆଁ, ହାଇ ଜମ୍ପ ପୁରା ଓ ଲଙ୍ଗ ଜମ୍ପ। ବାଲି ପଳେଇ ଆସୁଛି। ବ୍ଲଗର ବାସନ ମାଜୁଛି। ବାଲି।
ଇଏ ବି ସେଇ ବାତ। ଏଇ ପୁରା ଘଷି ଦିଆ ହଉଛି ଏବେ, ପୁରା ମାନେ ଚମକିବ। ସାଇଡରେ I try କରୁଛନ୍ତି ଧୋଇ ହେବା ପାଇଁ। ଆଉ ଏବାଟେ କ୍ୟୁଟି, ଏବାଟେ ଆନୁ କାହା କଥା ଭାବୁଛନ୍ତି ଜଣା ନାହିଁ। ଏବାଟେ I A ସାଇଡକୁ ଗଲେଣି। ଆଉ ବ୍ଲଗର କାମ ଚାଲିଛି ଏବେ ବି।
ଆରେ ମୁଁ ଦି ଫାଳ କରିଦଉଛି ନା, ତୋତେ ଆଉ ଟିକେ ଇଜି ହେଇଯିବ ନା।
ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଝଗଡ଼ା ଲାଗିଯାଇଛି, କିଏ ସାଲାଡ କାଟିବ, କିଏ କେଚକେଚା କରିଦଉଛି, କିଏ ଭଲ କରୁଛି। ସାନି କେଚା ମେଚା କିଏ କରିଦଉଛି? ତୁ ପୁରା ଗଢିବୁ କହୁଛନ୍ତି, ସେ ଭାଙ୍ଗି ଦଉଛନ୍ତି, ତୁ ଗଢିବୁ। ସେ କେଚକେଚା ଝୁଲଝୁଳିଆ କରିଦଉଛନ୍ତି।
ଆଉ ମୋର କଣ କଟି ଯାଉଛି? ତୋର ଧାର ବେଶୀ ଅଛି, ମୋର ଧାର କମ ଅଛି। ତଥାପି ଦେଖିଲା ବେଳକୁ କୋଉଠି କଟି ଯାଉଛି।
ନାଇଁ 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 ନାଇଁ।
ଆଜି ଫୁଲ ଲୋକ, ଆଜି ପୁରା ଯାଅ ଯାତ୍ରା ବୁଲି ଆସିବ, ପୁଣି ରାତି ତ ଯିବ ଖାଇଦବ ଥରେ। ଆଜି ଯାତ୍ରା ପଳା ବୁଲତେ ବଢିଆ ପଳା ଆଜି ଯାତ୍ରା ବୁଲତେ।
ସବୁ ଏବେ ବାଜିଗଲା 4:15। ଏବେ ଆମର ଖାଇବା ବି ବନା ସରିଗଲା। ଦେନ୍ ଏବେ ସମସ୍ତେ ବସି ବି ଯାଇଛନ୍ତି ଖାଇବା ପାଇଁକା। ଖାନା ପିନା ରେଡି। ଆଉ ଷ୍ଟାର୍ଟର ଆଇଟମରେ ସମସ୍ତଙ୍କର ଏତେ ପେଟ ପୁରି ଯାଇଛି, ଆଉ ଏବେ ମେନ୍ କୋର୍ସକୁ ସମସ୍ତେ ଠେଲା ପେଲା ହଉଛନ୍ତି। ମିଠି ଗଲାଣି ସେଠି ବାଢ଼ିବା ପାଇଁ। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଖାଉଛନ୍ତି। ସାନି, ତୁ କ'ଣ ସବୁବେଳେ ଗୋଟେ ଆଗ ସିଟ୍ରେ ବସିକି ଖାଉଲୋ, ଫାଷ୍ଟ ବେଞ୍ଚରେ?
ଏଇଠି ହେଲା।
ହାଁ?
ଦହି ଦିଅ, ଦହି ଦିଅ ନା।
ଦହି ଦେବି, ଦଉଛି। ସବୁବେଳେ ଫାଷ୍ଟ ବେଞ୍ଚରେ ସାନି ବସିବ ତାର।
ନା, ଆମେ ଖାଉନି ତ।
ସାନି ଖାଉଛି ନା, ଆଉ ତୁମେ ଜାଣିନି, ସବୁବେଳେ ଗୋଟେ ଫାଷ୍ଟ ବେଞ୍ଚରେ ବସିବ।
ତାକୁ ଖୁଆଉଛି।
ଦେଖୁଛୁ ତ ସାନି, ତୋର ଦୁଇ ଦୁଇ ସପୋର୍ଟର। ସିମନ ତ ପୁରା ଗେମ୍ଫି ଦଉଛି। ସିମନ ଏଇଟା 3 ପ୍ଲେଟ୍ ଚିକେନ ହେଲା, ନନାର 6 ପ୍ଲେଟ୍। ଅସୁନି ଭାଇ ତ ପୁରା ଡିସ୍ ଧରିକି ବସି ପଡିଛ।
ଆଉ କଣ କହ?
ଆଉ ସୌରଭ ପେଟେଇ ପେଟେଇ ଖାଇଲେଣି, ବସି ଆଉ ପାରତେନି।
ସେଇଟା ଶୁଣ, ଓଲଟେଇକି ସେଇଟା ତଳ ପଛକୁ ଦେଇଦେ। ସେଇଟା ସେମିତି ନାହିଁ, ଯୋଉ ଜିନିଷଟା ଅଛି ସେଇଟା ପଛକୁ ଦେଇଦେ। ସେଇଠି ପୁରା ବ୍ୟାଗରେ ରଖିଦେ, ସେଇଠି ରଖିଦେ, ଆଉ ଉଠିବନି, ହେଲା ରହିଲା।
303। 202 କେତେ ଲେଖା?
ଆଉ ମିଠି ଏଇଠି ଖାନା ଖାଉଛି, ଖିଚଡି ତାର ଖିଚଡି।
ତ କହିବେ ବୁଦ୍ଧିବଳ ସବୁ ତମକୁ ଦେଇ ଦେଇଛନ୍ତି। 202 ଅଛି ନା?
ଆଉ ଏଠି ମ୍ୟାନେଜର ବସିଛନ୍ତି, ଏଠି ସବୁ ପଇସା ପେମେଣ୍ଟ କରି କରି ଯିବ। ଇଲୋ, ମିଠି ଏଠି ବାଢିଲାଣି ଖାଇବା। ମିଠି ଏଠି ଖାନା ବାଢୁଛି।
ସେ ଯୋଉ କଭରଟା ଅଛି ତା ଉପରେ ଥୋଇ ଦେଇଥା।
ହଁ।
ନେଇଯା, ତା ଉପରେ ଥୋଇଦେ ମା।
ମ୍ୟାନେଜରକୁ ସବୁ ପଇସା ଦେଇକି ଯିବ, ଯାହାର ଯୋଉ ମିଲ୍ ଯିଏ ଖାଇଛ। ମାମା ସେଠି ସଫା ସୁତୁରା କରୁଛି। ୟା କଭରଟା ପପି ନାନୀ ଦେ।
ଆରେ ପାଣି ଅଛି ବା, ଗୋଟେ ବାଲ୍ଟିରେ, ଗୋଟେ ଗରାରେ, ଗୋଟେ ଡ୍ରମରେ।
ହଁ, କି ପାଉଡର? ଏଲକ୍ସାଇଡ 500।
ହାଇ।
ଆଉ କି କଣ ହବ କୁହ?
କି ଖାଉଛ?
ଲୁଣ ସବୁ ଲୁଣ ନେଇଛ ନା?
ବଢିଆ ହେଇଛି। ଏଇ କେମିତି ହେଇଛି?
ପାଣି ଦିଆଯିବ, ସବୁ ଦିଆଯିବ। ହେଁ, ଦିଆଯିବ, କୋଲ୍ଡ ଡ୍ରିଙ୍କ ଦିଆଯିବ।
ଦିଅ, ମୋ ତଣ୍ଟି ଶୁଖିଗଲାଣି, ନେଟିଗଲାଣି।
ଆଉ ପଛଆଡ଼େ ପାଣିଟା ଅଛି ପି।
ପାଣି ପିଇବିନି, ପାଣି ଗଳିବ।
କୋଲ୍ଡ ଡ୍ରିଙ୍କସ ଥିଲା ଟିକେ, କୁଆଡ଼େ ଗଲା କୋଲ୍ଡ ଡ୍ରିଙ୍କସଟା?
ଦିଅ ଶୀଘ୍ର। ଚିକେନ, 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 ଦେଶୀ ଚିକେନ।